ଢେଙ୍କାନାଳ କାମାକ୍ଷାନଗର ଏନଏସି ବଡ଼ବିଲା ସାହିରେ ଭଙ୍ଗା କୋଠାଘରେ ଅଙ୍ଗନବାଡି କେନ୍ଦ୍ର ଚାଲିବାକୁ ନେଇ ଅଭିଯୋଗ। ଗଲା 7 ବର୍ଷ ହେଲା ଏଭଳି ଅବ୍ୟବସ୍ଥିତ ଢଙ୍ଗରେ ଶିଶୁମାନଙ୍କୁ ପ୍ରାଥମିକ ଶିକ୍ଷା ଦିଆଯାଉଛି। ଅନ୍ୟ ଚାରା ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ଥିବା ଏ ଭଙ୍ଗା ଘରେ ପାଠ ପଢିବାକୁ ଅଭିଭାବକ ଛାଡୁଥିବା କହିଛନ୍ତି। ଅନ୍ୟପଟେ ନୂଆ ଅଙ୍ଗନବାଡି କେନ୍ଦ୍ର ଘରଟିଏ କରାଇ ଦେବାକୁ ଦାବି କରିଛନ୍ତି ଅଙ୍ଗନବାଡି କର୍ମୀ। ଏନେଇ ଉପଜିଲ୍ଲାପାଳ କହିଛନ୍ତି, ପିଲାଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯିବ।
ଏଇଟା ଅଙ୍ଗନବାଡ଼ି ଗୋଟେ ସାଇରାମ ଘର ଅଛି। ସାଇରାମ ବହୁତ ପୁରୁଣା ଘର, ଟିକେ ବହୁତ ଛାତ ଫାତ ବି ଟିକେ ଯେମିତି ଭାଙ୍ଗିଗଲା ଭଳିଆ ସମ୍ଭାବନା ଅଛି। ସରକାର ଆମେ ଅନୁରୋଧ କରୁଛୁ, ଯଦି ଗୋଟେ ଅଙ୍ଗନବାଡ଼ି ଘର ଆମ ସାହିକି ଦିଅନ୍ତେ, ତ ଆମେ ଯେତେ ପିଲା ପଢୁଛନ୍ତି ଆମ ସ୍କୁଲରେ ବହୁତ ଭଲରେ ପଢ଼ିପାରନ୍ତେ।
ଆମର ଦୀର୍ଘ 7 ବର୍ଷ ହେଲାଣି କୋଠଘରେ ଅଙ୍ଗନବାଡ଼ି କ୍ଲାସ୍ ଚାଲିଅଛି। ଘର ନଥିବା ଯୋଗୁଁ ଆମେ ବହୁତ ଅସୁବିଧା ହେଉଛୁ। ଆମକୁ ଯଥାଶୀଘ୍ର ଏହି ଅଙ୍ଗନବାଡ଼ି ଘରଟିକୁ ଦିଆଗଲେ ଆମେ ଚିରଉପକୃତ ହେବୁ।
ସିଡିପିଓଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା କରୁଛି, କେମିତି ଛୋଟ ପିଲାମାନଙ୍କର ସିକ୍ୟୁରିଟି ଆସ୍ପେକ୍ଟକୁ ଦେଖି, ସେଫ୍ଟି ଏବଂ ସିକ୍ୟୁରିଟି ଆସ୍ପେକ୍ଟକୁ ଦେଖି ତାଙ୍କୁ କେମିତି ସୁବିଧାରେ ଅନ୍ୟତ୍ର ସ୍ଥାନାନ୍ତର କରିହେବ ଆମେ ବ୍ୟବସ୍ଥା କରୁଛୁ।